ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗଣତନ୍ତ୍ର ଦିବସ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ MS ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଆଜିର ଏହି ଭିଡ଼ିଓରେ ଗଣତନ୍ତ୍ର ଦିବସ ଉପରେ 20ଟି କଥା ଜାଣିବେ। କ୍ରମିକ ନମ୍ବର 1, ଗଣତନ୍ତ୍ର ଦିବସ ଆମ ଭାରତର ଏକ ରାଷ୍ଟ୍ରୀୟ ପର୍ବ ଅଟେ। କ୍ରମିକ ନମ୍ବର 2, ଏହା ପ୍ରତିବର୍ଷ ଜାନୁଆରୀ ମାସ 26 ତାରିଖରେ ପାଳନ କରାଯାଏ। କ୍ରମିକ ନମ୍ବର 3, 1950 ମସିହା ଜାନୁଆରୀ 26 ତାରିଖରେ ଭାରତର ସମ୍ବିଧାନ ପୂର୍ଣ୍ଣ ରୂପେ କାର୍ଯ୍ୟକ୍ଷମ ହୋଇଥିଲା। କ୍ରମିକ ନମ୍ବର 4, ଏହି ଦିନ ଭାରତ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହୋଇଥିଲା। କ୍ରମିକ ନମ୍ବର 5, ଭାରତର ସମ୍ବିଧାନ ସମଗ୍ର ବିଶ୍ୱର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ଅଟେ। କ୍ରମିକ ନମ୍ବର 6, ସମ୍ବିଧାନ ହେଉଛି ଆମ ଦେଶର ନିୟମ ପୁସ୍ତକ ଅଟେ। କ୍ରମିକ ନମ୍ବର 7, ଏହା ଦେଶର ସମସ୍ତ ଜନସାଧାରଣଙ୍କର ମୌଳିକ ଅଧିକାରକୁ ସୁରକ୍ଷା ପ୍ରଦାନ କରିବା ସହିତ ସେମାନଙ୍କର ଦେଶ ପ୍ରତି ଥିବା କର୍ତ୍ତବ୍ୟକୁ ସୂଚାଇଥାଏ। କ୍ରମିକ ନମ୍ବର 8, ଭାରତରତ୍ନ ଡକ୍ଟର ଭୀମରାଓ ବାବା ସାହେବ ଆମ୍ବେଦକର ଭାରତୀୟ ସମ୍ବିଧାନର ମୁଖ୍ୟ ସ୍ରଷ୍ଟା ଅଟନ୍ତି। କ୍ରମିକ ନମ୍ବର 9, ଗଣତନ୍ତ୍ର ଦିବସକୁ ସାରା ଭାରତରେ ଉତ୍ସାହ ଓ ସମ୍ମାନର ସହ ପାଳନ କରାଯାଏ। କ୍ରମିକ ନମ୍ବର 10। ଭାରତର ରାଜଧାନୀ ଦିଲ୍ଲୀରେ ଗଣତନ୍ତ୍ର ଦିବସ ଅବସରରେ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଏ। କ୍ରମିକ ନମ୍ବର 11। ଏହି ଦିନ ଆମ ଦେଶର ରାଷ୍ଟ୍ରପତି ଦିଲ୍ଲୀର ଲାଲକିଲ୍ଲାଠାରେ ପତାକା ଉତ୍ତୋଳନ କରି ସମଗ୍ର ଦେଶବାସୀଙ୍କୁ ସମ୍ବର୍ଦ୍ଧନା ଦେଇଥାନ୍ତି। କ୍ରମିକ ନମ୍ବର 12। ଗଣତନ୍ତ୍ର ଦିବସରେ ଦିଲ୍ଲୀଠାରେ ଭାରତୀୟ ସୈନିକମାନେ ପରେଡ ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରିଥାନ୍ତି। କ୍ରମିକ ନମ୍ବର 13। ଏହି ପରେଡରେ ଭାରତର ସ୍ଥଳବାହିନୀ, ଜଳବାହିନୀ ଏବଂ ଆକାଶ ବାହିନୀର ସୈନିକମାନେ ଭାଗ ନେଇଥାନ୍ତି। କ୍ରମିକ ନମ୍ବର 14। ଏହି ମହାନ ଦିବସରେ ଦେଶର ରାଷ୍ଟ୍ରପତିଙ୍କ ଦ୍ୱାରା ପରମବୀର ଚକ୍ର, ମହାବୀର ଚକ୍ର ଓ ବୀରଚକ୍ର ଭଳି ରାଷ୍ଟ୍ରୀୟ ସମ୍ମାନ ପୁରସ୍କାର ଦେଶର ଯୋଗ୍ୟ ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯାଏ। କ୍ରମିକ ନମ୍ବର 15। ଏହି ଦିନ ଦେଶର ସାହସୀ ବ୍ୟକ୍ତିବିଶେଷଙ୍କୁ ରାଷ୍ଟ୍ରୀୟ ବୀରତା ପୁରସ୍କାର ପ୍ରଦାନ କରାଯାଏ। କ୍ରମିକ ନମ୍ବର 16। ଗଣତନ୍ତ୍ର ଦିବସ ଅବସରରେ ଦେଶର ସବୁ ରାଜ୍ୟ ତରଫରୁ ବିଭିନ୍ନ ଅଞ୍ଚଳର ପ୍ରଥା, ପରମ୍ପରା ଓ ସଂସ୍କୃତିକୁ ପ୍ରଦର୍ଶନ କରାଯାଏ। କ୍ରମିକ ନମ୍ବର 17। ଏହି ଦିନ ଦେଶର ସମସ୍ତ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟମାନଙ୍କରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ନୃତ୍ୟ, ସଙ୍ଗୀତ, ପରେଡ଼, ଭାଷଣ ଆଦି ପ୍ରତିଯୋଗିତାମାନ ଆୟୋଜନ କରାଯାଏ। କ୍ରମିକ ନମ୍ବର 18। ଗଣତନ୍ତ୍ର ଦିବସରେ ସମସ୍ତ ଦେଶବାସୀ ଆମ ଭାରତର ମହାନାୟକମାନଙ୍କୁ ମନେ ପକାନ୍ତି। କ୍ରମିକ ନମ୍ବର 19। ଏହି ପର୍ବ ଆମ ଦେଶର ଏକତା ଏବଂ ଅଖଣ୍ଡତା ବଜାୟ ରଖିବା ପାଇଁ ପ୍ରେରଣା ଦିଏ। କ୍ରମିକ ନମ୍ବର 20। ଏହି ଦିନ ସବୁ ଭାରତବାସୀ ନିଜ ଦେଶକୁ ଶାନ୍ତିପୂର୍ଣ୍ଣ ଏବଂ ସମୃଦ୍ଧିଶୀଳ ଦେଶରେ ପରିଣତ କରିବାକୁ ପ୍ରତିଜ୍ଞା କରିବା ଉଚିତ। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଗୋଟିଏ ଲେଖାଏଁ ଲାଇକ୍ ଏବଂ କମେଣ୍ଟ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।